ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର ଆସିଲା ବଡ଼ ରିପୋର୍ଟ। ଅସୁରକ୍ଷିତ ଖାଦ୍ୟ ଖାଇ ବର୍ଷକୁ 4.2 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। କେବଳ ସେତିକି ନୁହେଁ, 60 କୋଟି ଲୋକ ସଂକ୍ରମଣର ଶିକାର ହେଉଛନ୍ତି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଦେଶର ସବୁଠାରୁ ଧନୀ ଏବଂ ସବୁଠାରୁ ଗରିବ ବିଧାୟକମାନଙ୍କ ତାଲିକା ପ୍ରକାଶ ପାଇଛି। ଦେଶର 28ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 4001 ବିଧାୟକମାନଙ୍କ ସମ୍ପତ୍ତି ତାଲିକା ଦେଇଛି ଏଡିଆର୍। ରିପୋର୍ଟ ଅନୁସାରେ କର୍ଣ୍ଣାଟକର ବିଧାୟକ ତଥା କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ହେଉଛନ୍ତି ଦେଶର ସବୁଠାରୁ ଧନୀ ବିଧାୟକ। ମୋଟ ସମ୍ପତ୍ତି ହେଉଛି 1413 କୋଟି ଟଙ୍କା। ତାଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କର୍ଣ୍ଣାଟକର ନିର୍ଦ୍ଦଳୀୟ ବିଧାୟକ କେ ଏଚ୍ ପୁଟ୍ଟସ୍ୱାମୀ। ତାଙ୍କର ମୋଟ ସମ୍ପତ୍ତି 1267 କୋଟି। ସେହିପରି ଭାରତର ସବୁଠାରୁ ଗରିବ ବିଧାୟକଙ୍କ ନାମ ହେଉଛି ନିର୍ମଳ କୁମାର। ପଶ୍ଚିମବଙ୍ଗର ବିଜେପି ବିଧାୟକଙ୍କ ମୋଟ ସମ୍ପତ୍ତି ହେଉଛି 1700 ଟଙ୍କା ବୋଲି ଖବର ମିଳିଛି। ତାଙ୍କ ପରେ ଓଡ଼ିଶାର ନିର୍ଦ୍ଦଳୀୟ ବିଧାୟକ ମକରନ୍ଦ ମୁଦୁଲି ଥିବାବେଳେ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 15,000 ଟଙ୍କା ବୋଲି ଖବର ମିଳିଛି। ଖବର, ପ୍ରାଣୀଧନ କ୍ଷେତ୍ରରେ ଋଣ ଗ୍ୟାରେଣ୍ଟି ଯୋଜନା ଆରମ୍ଭ କଲେ ସରକାର। ଚାଷୀଙ୍କୁ ମିଳିବ ଅଧିକ ଋଣ ଟଙ୍କା। ସେପଟେ ପଶୁପାଳନକୁ ଅଗ୍ରାଧିକାର ଦେଉଛନ୍ତି ସରକାର। ଏଥିପାଇଁ ସରକାର ପ୍ରାଣୀ ସମ୍ପଦ ବିଭାଗ ପାଇଁ 750 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପାଣ୍ଠିରୁ ଋଣ ପାଇଁ ଆବେଦନ କରୁଥିବା ଉଦ୍ୟୋଗୀମାନଙ୍କୁ 25% ଋଣ ଯୋଗାଇ ଦିଆଯିବ। ଅର୍ଥାତ୍ ଯଦି ଆପଣ ପଶୁପାଳନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଋଣ ଅତି ସହଜରେ ମିଳିବ। ଏଥିପାଇଁ ଋଣ ଗ୍ୟାରେଣ୍ଟି ଯୋଜନା ଆରମ୍ଭ କରିଛନ୍ତି ସରକାର। 25,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ ସରକାର ବୋଲି ଖବର ମିଳିଛି। ଏହି ଖବର, ସେକେଣ୍ଡ ହ୍ୟାଣ୍ଡ କିଣାବିକା ବଢ଼ୁଛି। 60 ମିନିଟରେ ବିକ୍ରି ହୋଇଛି 30ଟି କାର। ସେପଟେ ନୂଆ ଗାଡ଼ି ଅପେକ୍ଷା ଲୋକମାନେ ଏବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ ଅଧିକ ପସନ୍ଦ କରୁଛନ୍ତି। ଅର୍ଥାତ୍ ବ୍ୟବହୃତ ହେଉଥିବା ଗାଡ଼ି କିଣିବା ପାଇଁ ଭାରତୀୟମାନେ ବେଶ ପସନ୍ଦ କରୁଥିବାର ଖବର ମିଳିଛି। ଗୋଟିଏ ଘଣ୍ଟାରେ 30ଟି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକ୍ରୟ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଜି ନାମ ଲେଖା ପାଇଁ ପ୍ରକାଶ ପାଇଲା ମେଧା ତାଲିକା। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଯୋଗ୍ୟ ଛାତ୍ରଛାତ୍ରୀ ଚଏସ୍ ଫିଲିଂ କରିପାରିବେ। 28 ତାରିଖରେ ପ୍ରଥମ ରାଉଣ୍ଡ ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ ସହ ଜୁଲାଇ 31ରୁ ଅଗଷ୍ଟ 2 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷା ଅନୁଭବ ମାମଲା ସେପ୍ଟେମ୍ବର 5 ତାରିଖରେ ପରବର୍ତ୍ତୀ ଶୁଣାଣି। ସେପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଅଭିନେତା ଅନୁଭବ ମହାନ୍ତିଙ୍କ ତରଫରୁ ଦାୟର ଅଦାଲତ ଅବମାନନା ମାମଲାରେ ଓଡ଼ିଶା ହାଇକୋର୍ଟରେ ଶୁଣାଣି ହୋଇଛି। ତେବେ ଏହି ଶୁଣାଣିକୁ ସ୍ଥଗିତ ରଖିଛନ୍ତି କୋର୍ଟ। ଆସନ୍ତା 5 ତାରିଖରେ ପୁଣି ଥରେ ଶୁଣାଣି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 2 ସପ୍ତାହ ଓଡ଼ିଶାରେ ଭଲ ବର୍ଷା ହେବ। କାରଣ ଗୋଟିଏ ପଟେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବା ବେଳେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାରି ପ୍ରଭାବରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଆଜିଠୁ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ଅନୁଗୁଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ଏ ଖବର, ଓଡ଼ିଶାରେ ଆଉ ଅପରାଧୀଙ୍କୁ ନିସ୍ତାର ନାହିଁ। ଅପରାଧୀଙ୍କୁ ରାଜଧାନୀ ଭୁବନେଶ୍ୱରରେ ସ୍ଥାନ ମିଳିବ ନାହିଁ। ଖୋଜାଖୋଜି ପୁଲିସ ବାନ୍ଧିବ। ଯଦି ସରକାରୀ ଜମିରେ ଜବରଦଖଲ କରିଥିବେ, ତାଙ୍କୁ ମାଟିରେ ମିଶାଇ ଦିଆଯିବ। କାରଣ ଭୁବନେଶ୍ୱରରେ ଏବେ ବେଆଇନ ଭାବେ ଘର କରିଥିବା ଅପରାଧୀଙ୍କର ଘର ଭାଙ୍ଗୁଛି ପୋଲିସ ବୋଲି ଖବର ମିଳିଛି। ଆଜି ମାଟିରେ ମିଶିଯାଇଛି ଚାରୋଟି ଅଭିଯୁକ୍ତଙ୍କ ଘର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ 2024 ପାଇଁ ପ୍ରସ୍ତୁତି ଆରମ୍ଭ। ଏନଡିଏ ସାଂସଦକୁ 10ଟି ଗ୍ରୁପରେ ବିଭକ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତି ଗ୍ରୁପରେ 30ରୁ 40 ଜଣ ସାଂସଦ ରହିବେ। ଏହି ଗ୍ରୁପ ଗୁଡ଼ିକ ପାଇଁ 10 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କୁ ଚକମା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବିଜେପିର ସମସ୍ତ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେବେ ବୋଲି ଖବର ମିଳିଛି। ଖବର, ହାଇଟେକ୍ ଯୁଗରେ ସ୍ମାର୍ଟଫୋନ୍ ଆଣିପାରେ ଆପଣଙ୍କ ପାଇଁ ବିପଦ। ସେପଟେ ଆଜିର ହାଇଟେକ୍ ଯୁଗରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ସ୍ମାର୍ଟଫୋନ୍ ବା ମୋବାଇଲର ବ୍ୟବହାର ସହ ପ୍ରାୟ ସମସ୍ତେ ଜଡ଼ିତ। ଦିନରାତି ଫୋନ୍ ସହ ଯୋଡ଼ି ହୋଇ ରହିବାର ଅଭ୍ୟାସ ଅନେକ ଲୋକଙ୍କ ପାଖରେ ଅଛି। ଯଦି ଯେଉଁମାନେ ଅଧିକ ସମୟ ମୋବାଇଲ ବ୍ୟବହାର କରୁଛନ୍ତି, ସେମାନଙ୍କର ଦୃଷ୍ଟିଶକ୍ତି ହରାଇବାର ଆଶଙ୍କା ରହିଛି। ରାତିରେ ଅଧିକ ସମୟ ମୋବାଇଲ ଦେଖୁଥିବା ଲୋକଙ୍କୁ ସତର୍କ ରହିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋ ଘର ଯୋଜନାରେ ଲୋକଙ୍କୁ ମିଳୁନି ଋଣ ଟଙ୍କା। ସରକାରଙ୍କ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ଓଡ଼ିଶାବାସୀ। କାରଣ ଗରିବ ଲୋକଙ୍କ ସ୍ୱପ୍ନର ଘର ନିର୍ମାଣ କରିବା ପାଇଁ ନବୀନ ପଟ୍ଟନାୟକ ମୋ ଘର ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଏବେ 2 ଲକ୍ଷ ଲୋକ ଋଣ ଟଙ୍କା ପାଇଁ ଆବେଦନ କରିଥିଲେ ସୁଦ୍ଧା ନାମମାତ୍ର କିଛି ଲୋକଙ୍କୁ ମିଳିଛି ମୋ ଘର ଯୋଜନାରେ ଋଣ ଟଙ୍କା। ଲକ୍ଷ ଲକ୍ଷ ଲୋକଙ୍କୁ ଏବେ ମୋ ଘର ଯୋଜନାରେ ଋଣ ଟଙ୍କା ଦେଉନି ବ୍ୟାଙ୍କ। ଲୋକଙ୍କର ଖାତାର ସିଭିଲ୍ ସ୍କୋର ଖରାପ ଥିବାରୁ ବ୍ୟାଙ୍କ ଏବେ ଋଣ ଦେଉନି। ତାହା ସହିତ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରୁ ଲୋନ୍ ନେଇ ଲୋନ୍ ସୁଝୁନାହାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଘର ଯୋଜନାରେ ଋଣ ଟଙ୍କା ପ୍ରଦାନ କରାଯାଉନି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। କିଛି ଲୋକଙ୍କୁ ମୋ ଘର ଯୋଜନାରେ ଟଙ୍କା ମିଳିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକଙ୍କୁ ମୋ ଘର ଯୋଜନାରେ ଋଣ ଟଙ୍କା ମିଳୁନଥିବାର ଜଣାପଡ଼ିଛି। ପ୍ରତି ଖବର, ପ୍ରବଳ ବର୍ଷା ନେଇ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର, ଅନ୍ୟ ରାଜ୍ୟ ପାଇଁ ବି ଚେତାବନୀ। ସେପଟେ ଦେଶରେ ମୌସୁମୀ ଜନିତ ବର୍ଷା ଲାଗି ରହିଛି। ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ଆଦି ଅଞ୍ଚଳରେ ବନ୍ୟା ହୋଇଥିବା ଫଳରେ ବିଭିନ୍ନ ରାଜ୍ୟ ଏବେ ମରୁଡ଼ି ସହିତ ସମୀକ୍ଷା କରୁଛି। କିନ୍ତୁ ଆଜିଠାରୁ ଲଘୁଚାପ ପ୍ରବଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ମହାରାଷ୍ଟ୍ରର ମୁମ୍ବାଇର ସମସ୍ତ ସ୍କୁଲ ବନ୍ଦ କରିଦିଆଯାଇଛି। ଦିଲ୍ଲୀ, ଉତ୍ତରପ୍ରଦେଶ ପରେ ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ଉତ୍ତରାଖଣ୍ଡରେ ମଧ୍ୟ ସ୍କୁଲ ବନ୍ଦ ରହିବ ବୋଲି ଖବର ମିଳିଛି। ଖବର, କେନ୍ଦୁଝର ଦେଇ ଦିଲ୍ଲୀକୁ ଗଡ଼ିବ ଟ୍ରେନ। ସେପଟେ କେନ୍ଦୁଝରଗଡ଼ ଷ୍ଟେସନ ଦେଇ ଦିଲ୍ଲୀକୁ ଗଡ଼ିବ ଏକ୍ସପ୍ରେସ ଟ୍ରେନ୍। ଏହି ସୂଚନା ଦେଇଛନ୍ତି ଖୋର୍ଦ୍ଧା ରୋଡ ଡିଭିଜନର ଡିଆର୍ଏମ୍ ବୋଲି ଖବର ମିଳିଛି। କେନ୍ଦୁଝର ପ୍ରଗତିଶୀଳ ନାଗରିକ ମଞ୍ଚ ସଭାପତି ତାଙ୍କୁ ଭେଟି ଟ୍ରେନ୍ ଚଳାଚଳ ପାଇଁ ଦାବିପତ୍ର ରଖିଥିଲେ। ଫଳରେ ଏବେ କେନ୍ଦୁଝର ଦେଇ ଦିଲ୍ଲୀକୁ ଯିବ ଟ୍ରେନ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିକାରୀ ରାକେଟ ନେଇ ଓଡ଼ିଶା ସରକାରଙ୍କୁ ଏନ୍ଏଚ୍ଆର୍ସିର ଚେତାବନୀ। ନିରାକରଣ ଏବଂ ନିୟନ୍ତ୍ରଣ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଆଜି ବି ଓଡ଼ିଶାରେ ଭିକାରୀ ରାକେଟ ସକ୍ରିୟ ଥିବାରୁ ଗରିବ ଶିଶୁ, ମହିଳା ଏବଂ ଭିନ୍ନକ୍ଷମମାନଙ୍କୁ ଜୋର ଜବରଦସ୍ତି ଏଥିରେ ସାମିଲ କରାଯାଉଛି। କିଛି ଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲାର ଜଣେ ବ୍ୟକ୍ତିଙ୍କ ମଦ୍ୟପାନ ଅଭ୍ୟାସ ଯୋଗୁଁ ତିନି ନାବାଳକ ଭିକାରୀ ରାକେଟରେ ଶିକାର ହୋଇଥିଲେ। ଓଡ଼ିଶାରେ ଏବେ ବି ଭିକାରୀ ରାକେଟ ଚାଲିଛି। ପିଲାମାନଙ୍କୁ ଚୋରି କରି ନେଇ ଭିକ୍ଷାବୃତ୍ତି କରାଉଛନ୍ତି କିଛି ସଂସ୍ଥା, ଯାହାକୁ ନେଇ ନବୀନ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି ଏନ୍ଆର୍ସିସି ବୋଲି ଖବର ମିଳିଛି। ଏହି ଖବର, ରାଜଧାନୀ ଭୁବନେଶ୍ୱରରେ କାର କାଚ ଭଙ୍ଗା ଗ୍ୟାଙ୍ଗ ପୁଣି ଥରେ ସକ୍ରିୟ ହୋଇ ଉଠିଛନ୍ତି। ଗ୍ୟାଙ୍ଗର ସଦସ୍ୟମାନେ ମଲ୍ ଠାରୁ ଆରମ୍ଭ କରି ବ୍ୟାଙ୍କ, ବ୍ୟବସାୟ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଭଳି ଗହଳି ସ୍ଥାନରେ ଘୁରି ବୁଲୁଛନ୍ତି। ପାଇବା ମାତ୍ରେ ଆଖି ପିଛୁଳାକେ କାର କାଞ୍ଚ ଭାଙ୍ଗି ଜିନିଷପତ୍ର ଲୁଟ୍ କରୁଥିବାର ଜଣାପଡ଼ିଛି। ଅଳ୍ପ ସମୟରେ ବର୍ତ୍ତମାନ ଅଧିକ ଲୁଟ୍ ହେଉଥିବାରୁ ପୁଲିସ ଏବେ ସକ୍ରିୟ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାନ୍ଧରେ ବୁହା ହେଲେ ରୋଗୀ, ନବୀନ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନ ଉଠିଲା। କାରଣ ଗୋଟିଏ ପଟେ ରାଜ୍ୟ ସରକାର ଗରିବ ଲୋକଙ୍କର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ଯୋଗାଇ ଦେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଓଡ଼ିଶାର ଆଜି ଅନେକ ଅଞ୍ଚଳକୁ ପକ୍କା ରାସ୍ତା ନାହିଁ। ଫଳରେ ରୋଗୀଙ୍କୁ କେତେବେଳେ ଖଟିଆରେ ବୁହା ହେଉଛି ତ କେତେବେଳେ କାନ୍ଧରେ ବୋହିବାକୁ ପଡ଼ୁଛି। ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାର ନଗଡ଼ା ଭାବେ ପରିଚିତ ରାଇରଙ୍ଗପୁର ବ୍ଲକ କୁଲେଇଶିଳା ପଞ୍ଚାୟତରୁ ଏଭଳି ଘଟଣା ଦେଖିବାକୁ ମିଳିଥିବାର ଖବର ମିଳିଛି। ଖବର, ସ୍କୁଲରେ ଶିକ୍ଷକ ନାହାନ୍ତି, ବୋଲବମ୍ ଗଲେ ପିଲା ଧୁମ ନାଚୁଛନ୍ତି। ସେପଟେ ସ୍କୁଲ ବାହାରେ ବୋଲବମ୍ ଯାଉଛି ଆଉ ସ୍କୁଲ ଭିତରେ ଡ୍ୟାନ୍ସ କରୁଛନ୍ତି ପିଲାଏ। ପାଠପଢ଼ା ଚାଲିଥିବା ବେଳେ ଏମିତି ଚିତ୍ର ଦେଖିବାକୁ ମିଳିଛି। କାରଣ ସ୍କୁଲ ଅଛି, ପିଲାମାନେ ବି ଅଛନ୍ତି, ହେଲେ ଶିକ୍ଷକ ନାହାନ୍ତି। ଆଠଟି ଶ୍ରେଣୀର ପିଲାଙ୍କୁ ପଢ଼ାଇବାକୁ ଅଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ। ସେଇଥିଲାଗି ତ ଗୋଟିଏ ଶ୍ରେଣୀରେ ତିନି ତିନିଟି କ୍ଲାସର ପିଲାଏ ପାଠ ପଢ଼ୁଛନ୍ତି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବ୍ଲକ କଦମଦାଣ୍ଡିର ଭୀମସେନ ନୋଡାଲ ବିଦ୍ୟାଳୟରେ ବୋଲି ଖବର ମିଳିଛି, ଯେଉଁଠି ନାହିଁ ନାହିଁରେ ଚାଲିଛି ଶିକ୍ଷା। ସ୍ଥିତି ଏମିତି ହେଲାଣି ଯେ ପିଲାଏ ପାଠ କମ ବରଂ ଖେଳକୁଦରେ ଅଧିକ ମନ ଲଗାଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।